ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ରଜା ଚୌରୀ ଖେଳ ପଡ଼ିଆରେ ନେହେରୁ ୟୁଥ୍ କ୍ଲବ ଯୁବକ ସଂଘ ଆନୁକୂଲ୍ୟରେ 23ତମ ସହିଦ ଶୁକଦେବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ସିନ୍ଦୁଲ ସହ ବୀର ମହାରାଜ ମଧ୍ୟରେ ଫର୍ମାଟ ପ୍ରକ୍ରିୟାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ 12 ଓଭର ହୋଇଥିବା ବେଳେ ସିନ୍ଧୁଲ ଦଳ ବିଜୟ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ 6 ଓଭର ବିଶିଷ୍ଟ ହୋଇଥିବା ବେଳେ ବୀରମହାରାଜପୁର ଦଳ ବିଜୟୀ ହୋଇଥିଲା। ତୃତୀୟ ମ୍ୟାଚ୍ଟି ସୁପର ଓଭର ହୋଇ ସିନ୍ଦୁଲ ଦଳ ଚାମ୍ପିୟନ ହୋଇଥିଲା। ମ୍ୟାଚ୍କୁ ଅମ୍ପାୟାର ସୁରେଶ ବିସି ଓ ରତନ ସେଠୀ ପରିଚାଳନା କରିଥିବା ବେଳେ ବୁବୁନ ଜେନା ସ୍କୋରିଂ ଓ ରାକେଶ ସେଠୀ ଧାରା ବିବରଣୀ ପ୍ରଦାନ କରିଥିଲେ। ଉଦଯାପନୀ ଉତ୍ସବରେ ତରୁଣ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଭାରତୀୟ ମହିଳା କ୍ରିକେଟ ଟିମ୍ର ମ୍ୟାନେଜର ଦୁଲାଲ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ରେଢ଼ାଖୋଲ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ବଡ଼ମାଳ ରେଞ୍ଜ ଅଧିକାରୀ ପ୍ରଦୀପ ସେଠୀ, ରେଙ୍ଗାଲି ସରପଞ୍ଚ ସୌରେନ୍ଦ୍ରୀ ଭୋଇ, ସୌମିତ୍ରୀ ଜେନା, ଅବସରପ୍ରାପ୍ତ ଶିକ୍ଷକ ଲବଣେଶ୍ୱର ଦେହୁରୀ, ଭୀମସେନ ସାହୁ ପ୍ରମୁଖ ଯୋଗଦେଇ ଉଭୟ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।